ପ୍ରଚେତାମାନେ ଦେବର୍ଷି ନାରଦଙ୍କ ଠାରୁ ତତ୍ତ୍ୱଜ୍ଞାନକୁ ଆହରଣ କରୁଥିଲେ। ଯେଉଁ ପ୍ରଚେତାମାନେ ସାକ୍ଷାତ ଭଗବାନ ଶଙ୍କରଙ୍କ ଦର୍ଶନ ପାଇଛନ୍ତି, ସାକ୍ଷାତ ନାରାୟଣଙ୍କ ଠାରୁ ଉପଦେଶ ପାଇଛନ୍ତି, ତଥାପି ସଂସାର ଚକ୍ରରେ ପଡ଼ି ଭୁଲିଯିବାରୁ ଦେବର୍ଷି ନାରଦଙ୍କର ଆଗମନ ହେଇଛି ଏବଂ ଦେବର୍ଷି ନାରଦ ତାଙ୍କୁ ଭଗବତ ଭକ୍ତିର ମାର୍ଗ ଦର୍ଶେଇ ଦେଉଛନ୍ତି। ଯେଣୁ ସେ ବିଷୟ ପ୍ରମତ ନ ଦେଲା କୃଷ୍ଣ ପାଦେ ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁସାଧ୍ୟ କଲେ ବିଦ୍ୟମାନ ଅପରେ ଯେତେ ତପଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବତାର ଅକାରଣ ଯେବେ ନ ଭଜେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଣୁ ସେ ବିଷୟ ପ୍ରମତ ନଦେଲା କୃଷ୍ଣ ପାଦେ ଚିତ। ଯେତେବେଳେ ବିଷୟ ସୁଖରେ ଆମେମାନେ ମଜିଯିବା, ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନ ଚାହିଁବ ଚୁଗୁଲି କଥା ଶୁଣିବି, ଆଖି ଚାହିଁବ ଖରାପ ଜିନିଷ ଦେଖିବି, ଜିହ୍ୱା ଚାହିଁବ ସ୍ୱାଦିଷ୍ଟ ଭୋଜନ କରିବି, ଚର୍ମ ଚାହିଁବ ନରମ ଜିନିଷ ସ୍ପର୍ଶ କରିବି, ନାସା ଚାହିଁବ ସୁବାସିତ ବସ୍ତୁକୁ ଆଘ୍ରାଣ କରିବି। ଏ ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। ଯେଣୁ ସେ ବିଷୟ ପ୍ରମତ ନଦେଲା କୃଷ୍ଣ ପାଦେ ଚିତ। ଯିଏ ବିଷୟ ରସରେ ରସିଗଲା ସେ ଭଗବତ ରସରୁ ଦୂରେଇ ଗଲା। ଯିଏ ବିଷୟରେ ମୋହିତ ହେଇଗଲା ସେ ଭଗବତ ପ୍ରେମରୁ ଦୂରେଇ ଗଲା। ତେଣୁ ସେଇଥିପାଇଁ ଆମ ମହାପୁରୁଷମାନେ ବାରମ୍ବାର ଆମକୁ ସଚେତନ କରାଇଛନ୍ତି, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଶିଶୁ ଅନନ୍ତ ଦାସ କହୁଛନ୍ତି, ଅମୃତକୁ ଛାଡ଼ି ତୁ ବିଷ ପଛରେ ଗୋଡ଼ଉଛୁ। ଏ ବିଷୟା ହେଉଛି ବିଷ ସଦୃଶ। ଆଉ ବିଷ ପିଇଲେ କ'ଣ ହବ? ମୃତ୍ୟୁ ହବ। ଯିଏ ବିଷୟ ଭିତରେ ମଜିଛି, ଯିଏ ସଂସାର ସୁଖରେ ମଜିଛି, ସେ ଭଗବତ ସୁଖକୁ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତରେ ପ୍ରଚେତାମାନଙ୍କୁ ଦେବର୍ଷି ନାରଦ କହୁଛନ୍ତି, ଯେଣୁ ସେ ବିଷୟ ପ୍ରମତ୍ତ, ଯିଏ ବିଷୟରେ ପ୍ରମତ୍ତ ଉନ୍ମତ୍ତ ହେଇଗଲା, ବିଷୟ ସୁଖରେ ସଦା ସର୍ବଦା ଲାଗି ରହିଲା, ମୋତେ ଭଲ ଖାଇବା ଦରକାର, ମୋତେ ପିନ୍ଧିବା ଦରକାର, ମୋତେ ଲଗେଇବା ଦରକାର, ମୁଁ ଭଲ ଶୁଣିବି, ସବୁ ତ ଇନ୍ଦ୍ରିୟମାନଙ୍କୁ ସୁଖ ଦେବାକୁ ସେ ଲାଗିଲା। ତାହେଲେ ଇନ୍ଦ୍ରିୟ ସୁଖରେ ମନ ଯେତେବେଳେ ପ୍ରମତ୍ତ ହେଇଗଲା, ଏ ମନ ଭଗବତ ପ୍ରତି ଆସକ୍ତି ରହିଲାନି ତାର। ତାହେଲେ ଭଗବାନ କୃଷ୍ଣଙ୍କ ଠାରୁ ଦୂରେଇ ଗଲା। ନ ଦେଲା କୃଷ୍ଣ ପାଦେ ଚିତ୍ତ। ଯେଉଁ ପାଦରେ ଚିତ୍ତ ଦେଲେ ଜୀବର ଗତି ହେବ, ମୁକ୍ତି ହେବ, ସେ କଥା ଛାଡ଼ି ସେ ବିଷୟ ସୁଖରେ ମଜିଲା। ଆଉ ବିଷୟା ବିଷୟରେ ମଜିଲେ କ'ଣ ହେବ? ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ବିଷୟାରେ ମଜିଗଲେ ଆତ୍ମଜ୍ଞାନ ବୁଦ୍ଧି ଏସବୁ ବିଲୁପ୍ତ ହେଇଯିବ। ତେଣୁ ଯେଣୁ ସେ ବିଷୟ ପ୍ରମତ୍ତ ନଦେଲା କୃଷ୍ଣ ପାଦେ ଚିତ୍ତ, ସୁସାଧ୍ୟ କଲେ ବିଦ୍ୟାମାନ ଅପରେ ଯେତେ ତପଦାନ। ସେ ଯେତେ ବିଦ୍ୟା ଅଛି, ଅଷ୍ଟାଦଶ ବିଦ୍ୟା, ବେଦ, ବେଦାଙ୍ଗ ଯାହାଙ୍କୁ ଉପନିଷଦ ବୋଲି କୁହାଯାଏ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଧନୁବିଦ୍ୟାଠୁ ଆରମ୍ଭ କରି ଯେତେ ପ୍ରକାର ବିଦ୍ୟା, ଏ ସବୁଥିରେ ପାରଙ୍ଗତ ହେଲେ କ'ଣ ହେବ? ଅପରେ ଯେତେ ସୁସାଧ୍ୟ କଲେ ବିଦ୍ୟାମାନ, ଅପରେ ଯେତେ ତପଦାନ। ଯାବତୀୟ ବିଦ୍ୟାକୁ ଆୟତ୍ତ କରିଥିବ, କଠୋର ତପସ୍ୟା ଥିବ, ଖୁବ୍ ଦାନ ଦଉଥିବ, ଏ ସର୍ବ ତାର ଅକାରଣ ଯେବେ ନ ଭଜେ ନାରାୟଣ। ଇଏ ସବୁ ବେକାର ହେଇଯିବ ଯଦି ଭଗବାନଙ୍କ ଭଜନ ବିହୀନ ହେଇଯିବ। ସେଇଥିପାଇଁ ଜଣେ ସନ୍ଥ କହୁଥିଲେ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ
ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
ସବୁ ଅଛି ଜୀବନରେ।
ଓ ସବୁ ଅଛି ଜୀବନରେ, ଓ ସବୁ ଅଛି ଜୀବନରେ।
ବୋଲେ ସଚିଦାନନ୍ଦ ଭଗବାନ କି ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ।
ଜୟ।
କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ମୋର ଜ୍ଞାନ ଥାଉ, ମୋର ମାନ ଥାଉ, ମୋର ଧନ ଥାଉ, ମୋର ସମ୍ମାନ ଥାଉ, ଏ ସବୁ ଥାଇ ଯଦି ମୋ ଜୀବନରେ ପ୍ରଭୁ ନ ଆସିଲେ, ମୋ ଜୀବନରେ ଯଦି ଗୁରୁଙ୍କର କୃପା ନହେଲା, ଏଗୁଡ଼ିକ ଥାଇକିରି ଲାଭ କ'ଣ ଅଛି? ଧନ, ମାନ, ଜ୍ଞାନ, ସମ୍ମାନ କେଉଁ କାମକୁ ଲେଖା? ଆଜି ପ୍ରଚେତା ମାନଙ୍କୁ ଦେବର୍ଷି ନାରଦ ସେଇ କଥା କହୁଛନ୍ତି, ଯେଣୁ ସେ ବିଷୟ ପ୍ରମତ୍ତ ନଦେଲା କୃଷ୍ଣ ପାଦେ ଚିତ୍ତ। ବିଷୟ ସୁଖରେ ମଜି କୃଷ୍ଣଙ୍କ ଠାରୁ ସେ ଦୂରେଇ ଗଲା। ସୁସାଧ୍ୟ କଲେ ବିଦ୍ୟାମାନ, ସବୁ ବିଦ୍ୟାକୁ ସେ ସାଧନା କରିଛନ୍ତି, ଅନେକ ତପସ୍ୟା ତାଙ୍କର ଅଛି, ଦାନ ଦେଇଛନ୍ତି, କିନ୍ତୁ ଏ ସର୍ବ ତାର ଅକାରଣ ଯେଭେ ନ ଭଜେ ନାରାୟଣ। ଯଦି ଭଗବାନଙ୍କ ଭଜନ ତା ପାଖରେ ନାହିଁ, ଏ ସବୁ ଗୁଡ଼ାକ ବ୍ୟର୍ଥ, ଅକାରଣ, ଅକାରଣ, ଅକାରଣ। ତେଣୁ ତାହାଙ୍କୁ ଯୋଗ କର୍ମସୁ କୌଶଳମ, ପ୍ରତ୍ୟେକ କର୍ମରେ ତାଙ୍କୁ ସ୍ମରଣ କରିବା, ଏଇଟା ହେଉଛି ପ୍ରକୃତ ରାଜଯୋଗ। ସୁନ୍ଦର ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଅନେକ ଜାଗାରେ କୁହାଯାଇଛନ୍ତି। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଯୁଦ୍ଧରେ ମଧ୍ୟ ମୋତେ ତୁ ସ୍ମରଣ କର। ତାମାନେ ଆମେ କୌଣସି ମୁହୂର୍ତ୍ତରେ ପ୍ରଭୁଙ୍କୁ ଭୁଲିବା ନାହିଁ। ହେ ମହାପ୍ରଭୁ, मैं अच्छा हूँ और मैं बुरा हूँ, मैं आपका ही हूँ। ପ୍ରଭୁ, ମୁଁ ପରା ଆପଣଙ୍କର। ତେଣୁ ବାରମ୍ବାର ବାରମ୍ବାର ଆମେ ତାଙ୍କୁ ପ୍ରତ୍ୟେକ କର୍ମରେ ସ୍ମରଣ କଲେ, ପ୍ରତ୍ୟେକ କର୍ମରେ ସ୍ମରଣ କରିବା, ପ୍ରତ୍ୟେକ କର୍ମରେ ଟିକେ ଭଜନ କରିବା, ପ୍ରତ୍ୟେକ କର୍ମରେ ତାଙ୍କୁ ଜଣେଇବା ହେଉଛି ଜଣାଣ, ତାଙ୍କୁ ଭଜନ କରିବା ହେଲେ କ'ଣ ହେବ ନା, ଯେବେ ନ ଭଜେ ନାରାୟଣ ଏ ସର୍ବ ତାର କାରଣ। ଯଦି ଭଜନ ନ କରିବା ସବୁ ଅକାରଣ ହେଇଯିବ। ସେ ଜପ ଅକାରଣ, ସେ ତପ ଅକାରଣ, ସେ ଯଜ୍ଞ ଅକାରଣ, ସେ ଦାନ ଅକାରଣ, ସେ ବିଦ୍ୟା ଗୁଡ଼ିଏ ପଢ଼ିଥିବା ସିଏ ଅକାରଣ, ସବୁ ଅକାରଣ ହେଇଯିବ। କାହିଁକି ନା ଅସଲି କଥା ଯଦି ଭଗବାନଙ୍କ ଭଜନ ନ କରି ଏସବୁ କର୍ମ କଲେ। ପୁନଶ୍ଚ କହୁଛନ୍ତି, ଯେତେକ କବିତ୍ୱ ବଚନ ବ୍ୟର୍ଥ କି କାର୍ଯ୍ୟେ ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଫଳ ବୁଦ୍ଧି ହେଲା ତାର, ନ କଲା ଯେ କୃଷ୍ଣ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ବଳ ତେଜ ଘେନି, ଏଣୁ କି ଭବୁତରେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ବିଫଳ ବୁଦ୍ଧି ହେଲା ତାର, ନ କଲା ଯେ କୃଷ୍ଣ ବିଚାର।
ଜୟ।
ବୁଦ୍ଧି ଟିକେ ଯେତେବେଳେ ସଂସାରରେ ଲଗେଇଦେଲା, କୃଷ୍ଣଙ୍କ ପାଇଁ ତା ବୁଦ୍ଧି ନ ଲାଗିଲା, ତାହେଲେ ଏଗୁଡ଼ିକ ସବୁ ବେକାର ହେଇଗଲା, ଅକାରଣ ହେଇଗଲା। ତେଣୁ ମା ବାପା ମାନେ, ଆମେ ପ୍ରତ୍ୟେକ କର୍ମରେ ଟିକେ ଭଗବତ ସ୍ମରଣ କରିବା ଉଚିତ। ଯାହା ବି କରନ୍ତୁ, ନୀତି ପ୍ରତି କରୁ ଯେଉଁ କରମ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନରେ। ପରମ କାରୁଣିକ ସଦ୍ଗୁରୁଦେବ ସରଳ ଗୀତାମୃତ ଲହରୀରେ କହୁଛନ୍ତି, ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କରମରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନରେ।
ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ, ତାହା ମୋର୍ଥେ ରଖ ସ୍ମରଣ ଅର୍ଜୁନ ରେ।
ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନରେ।
ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ, ଭକ୍ତି ଭାବ ହୋଇବ ଉଦୟ ଅର୍ଜୁନ ରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ପ୍ରତ୍ୟେକ କର୍ମରେ ଯଦି ତାଙ୍କୁ ଟିକେ ସ୍ମରଣ କରିଦେବା, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି କ'ଣ ଆମକୁ ଲାଭ ମିଳିବ? କହିଲେ ଆବର କଥା ଏ ଶୁଣ, ନୀତି ପ୍ରତି କରୁ ଯେଉଁ କର୍ମ, ତାହା ମୋର୍ଥେ ରଖ ସ୍ମରଣ। ଆମେ ବାରମ୍ବାର ସ୍ମରଣ କଲେ ଆମର ମୋହ ନଷ୍ଟ ହେଇଯିବ। ଆମେ ଯେତେ ଜ୍ଞାନ ମାନ ଧନ ଅର୍ଜନ କଲେ ସୁଦ୍ଧା ଯଦି ଜୀବନରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଏ ଜୀବନରେ କିଛି ମାନେ ନାହିଁ, ଏ ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ପ୍ରତ୍ୟେକ କର୍ମରେ ତାଙ୍କୁ ସ୍ମରଣ କଲେ କ'ଣ ହେବ? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଏଥିରେ ତୋହର ମୋହ ଦୂର ହୋଇଯିବ ଜାଣ ନିଶ୍ଚୟ, ଭକ୍ତି ଭାବ ହୋଇବ ଉଦୟ। ଆମେ ଯଦି ପ୍ରତ୍ୟେକ କର୍ମରେ ଟିକେ ଭଗବତ ସ୍ମରଣ କରିବା, ଆମର ମୋହ ନଷ୍ଟ ହେଇଯିବ ଆଉ ଭକ୍ତିଭାବ ଆମକୁ ପ୍ରାପ୍ତ ହେବ। ଯିଏ କୃଷ୍ଣ ବିଚାର ନ କରିକିରି କେବଳ ସୁଖ ପାଇଁ, ଲୌକିକ ସୁଖ ପ୍ରାପ୍ତି ପାଇଁ, ସାଂସାରିକ ସୁଖ ପ୍ରାପ୍ତି ପାଇଁ, ଇନ୍ଦ୍ରିୟମାନଙ୍କର ସୁଖ ପାଇବା ପାଇଁ ତା ବୁଦ୍ଧିକି ଲଗେଇଲା। ଆମ ଭିତରେ ବୁଦ୍ଧି ଟିକେ ଆଗ ସାରଥି କରିବା ଦରକାର। ସେଇ ବୁଦ୍ଧିଟି ଯଦି ସଂସାର ସୁଖ ପଛରେ ଗୋଡ଼େଇଲା, ତାହେଲେ ଭଗବତ ସୁଖକୁ ଆମେ ପ୍ରାପ୍ତି ହେଇପାରିବା ନାହିଁ। ଆଉ ବୁଦ୍ଧିଟି ଯଦି ଭଗବତ ପ୍ରାପ୍ତି ପାଇଁ ଲାଗିଲା, ତାହେଲେ ଆମମାନଙ୍କର କଲ୍ୟାଣ କରିବ। ତେଣୁ ଇନ୍ଦ୍ରିୟ ବଳ ତେଜ ଘେନି ଏଣୁ କି ଭବୁ ତରେ ପ୍ରାଣୀ। ଆମେମାନେ ଦେଖୁନାହାନ୍ତି, ସକାଳୁ ବୁଦ୍ଧି ଖଟଉଛେ କେମିତି ରୋଷେଇ ହେବ, ଗ୍ୟାସ୍ ସରିଗଲା କେମିତି ଗ୍ୟାସ୍ କେଉଁଠି ଆସି ପହଞ୍ଚିବ, କି କେଉଁ ଜାଳେଣୀରେ ରୋଷେଇ ହେବ, କେଉଁ କେଉଁ ମସଲା ପଡ଼ିଲେ ଭଲ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହେବ। ଆମ ବୁଦ୍ଧି ସେଇଥିରେ ଲାଗୁଛି? ଆମ ବୁଦ୍ଧି ଲାଗୁଛି କି ନାହିଁ ଭଗବାନ କେମିତି ସୁନ୍ଦର ଦେହ ଦର୍ଶନ ହେବେ, ତାଙ୍କ ସେବା କେତେ ବଢ଼ିଆ କରି ହେବ, ମହାପ୍ରଭୁ ସୁନ୍ଦର ଦେଖାଯିବେ, ମୋ ଅନ୍ତର ମୋ ଭିତର ମଳିନତା କେମିତି ଦୂର ହେବ, ଆମେ ବୁଦ୍ଧି କ'ଣ ସାଡ଼େ ଲାଗୁଛି? କେମିତି ସକାଳୁ ରାତି ପର୍ଯ୍ୟନ୍ତ କ'ଣ ଖାଇବି, କେତେ ପ୍ରକାର ଖାଇବି, କେତେ ସ୍ୱାଦିଷ୍ଟ ଭୋଜନ ହେଇପାରିବ, କେତେ ଆରାମରେ ଶୋଇବି, କେତେ ଆରାମ ଅନୁଭବ କରିବି, ଆମେ ସେଇଥିରେ ବୁଦ୍ଧିକି ଯେତେ ଲଗେଇ ଦେଇଛେ, ଏ ଶରୀରକୁ ସୁଖ ଦେବା ପାଇଁ ଯେତିକି ବୁଦ୍ଧି ଲଗେଇଛେ, ଭଗବତ ବୁଦ୍ଧି କ'ଣ ସେତିକି ଲଗେଇଛେ? ତେଣୁ ଏସବୁ କ'ଣ ହେବ ନା ଇନ୍ଦ୍ରିୟ ବଳ ତେଜ ଘେନି ଏଣୁ କି ଭବୁତରେ ପ୍ରାଣୀ। ଏଇ ବୁଦ୍ଧି ଯଦି ଇନ୍ଦ୍ରିୟମାନଙ୍କୁ ଖୁସି କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ, ବିଷୟ ସୁଖ ପାଇଁ ବୁଦ୍ଧିକି ଲଗେଇବା, ତାହେଲେ କ'ଣ ଆମେ ସଂସାରରୁ ଉଦ୍ଧାର ପାଇପାରିବା? କେବେ ନୁହେଁ। ଅଷ୍ଟାଙ୍ଗ ଯୋଗ ସାଂଖ୍ୟ ଆଦି ସନ୍ନ୍ୟାସ ଧର୍ମ ବେଦବାଦୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବଜୀବ ନ ତାରନ୍ତି ଭୋଗାଦି ଫଳ ବାଞ୍ଛା ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ଅଷ୍ଟାଙ୍ଗ ଯୋଗ ସାଂଖ୍ୟ ଆଦି। ଅଷ୍ଟାଙ୍ଗ ଯୋଗ, ଯୋଗର 8ଟି ସୋପାନ ବା 8ଟି ଅଙ୍ଗ। ପ୍ରଥମ ଯମ, ନିୟମ, ତାପରେ ନିୟମ, ତାପରେ ଆସନ, ତାପରେ ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧ୍ୟାନ, ତାପରେ ଧାରଣା, ତାପରେ ସମାଧି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଗୋଟିଏ ପରେ ଗୋଟିଏ ସୋପାନକୁ ଅତିକ୍ରମ କରି ଆମେ ଯାଇପାରିବା। ସନ୍ନ୍ୟାସ ଧର୍ମ ବ୍ରତ ଅବଲମ୍ବନ କରିପାରିବା, ବେଦ ବେଦାନ୍ତରେ ପ୍ରବଳ ପାଣ୍ଡିତ୍ୟ ଅର୍ଜନ କରିପାରିବା, କିନ୍ତୁ ଏଇସବୁ ଆମକୁ ଉଦ୍ଧାର କରିପାରିବ ନାହିଁ। ଭୋଗାଦି ଫଳବାଞ୍ଛା ଦିଅନ୍ତି, ଏ ସର୍ବ ଜୀବ ନ ତାରନ୍ତି। ଏ ଜୀବର କଲ୍ୟାଣ କରିବେ ନାହିଁ, ଏ କେବଳ ଲୌକିକ ଭୂଷଣ ମାତ୍ର ହେଇପାରେ। ମୁଁ ଯୋଗ ସାଧନା କରିଛି, ମୁଁ ସମାଧି ଯାଇଛି, ମୁଁ ଯମ ନିୟମ ଆସନ ପ୍ରାଣାୟାମ ସବୁ କରିପାରିଛି, ମୁଁ ଚାରି ବେଦରେ ମୋର ପ୍ରବଳ ପ୍ରବୀଣ, ମୁଁ ସବୁ କଥା ଜାଣିଛି, ଋକ୍ ସାମ ଯଜୁ ଅଥର୍ବ ମୋର ପୁରା ଚାରି ବେଦ ମୁଖସ୍ଥ। ଠିକ୍ ଅଛି, ଏ ସବୁ ଥାଇ ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ମହାପ୍ରଭୁଙ୍କ ଭଜନ ନ କଲେ, ଏଗୁଡ଼ିକ କେବଳ ଲୌକିକ ଭୂଷଣ ମାତ୍ର। ଏ ସର୍ବ ଜୀବ ନ ତାରନ୍ତି, ଭୋଗାଦି ଫଳ ବାଞ୍ଛା ଦିଅନ୍ତି। ଭୋଗ କରିବାକୁ ସୁଯୋଗ ମିଳିବ ଏଥିରେ, ଏବଂ ଯାହା କାମନା କରିବେ, ଫଳ ବାଞ୍ଛା କରିବେ, ତାହା ଫଳ ମୃତ୍ୟୁ ଧର୍ମ ଅର୍ଥ କାମ ମୋକ୍ଷ ଏସବୁ ହେଇଯିବ, କିନ୍ତୁ ଭଗବତ ପ୍ରାପ୍ତି ପାଇଁ ଏହା ସହାୟ ହେବ ନାହିଁ। ଆତ୍ମଦର୍ଶନ ପାଇଁ ଏହା ସହାୟ ହେବ ନାହିଁ। ଆମେ ଯିଏ ଯାଇପାରିବା, ଇଏ ଗୋଟିଏ ଗୋଟିଏ ପାବଚ ଅତିକ୍ରମ କରି ସର୍ବୋଚ୍ଚ ସ୍ତରରେ ପହଞ୍ଚି ପାରିବା, କିନ୍ତୁ ଭଗବତ ପ୍ରାପ୍ତିର ଯେଉଁ ମାର୍ଗ, ଯେଉଁ ସରଳ ମାର୍ଗ, ଯେଉଁ ସୂକ୍ଷ୍ମ ମାର୍ଗ, ଯେଉଁ ସହଜ ମାର୍ଗ, ଭଗବତ ଭକ୍ତି ହିଁ ଭଗବାନଙ୍କୁ ପାଇବାର ଯେଉଁ ଶ୍ରେଷ୍ଠ ପନ୍ଥା ଭଜନ। ଯେତେ ଦୁରାଚାରୀ ହଉ ସେ ଅପିଚେଦ ସୁଦୁରାଚାରୋ ଭଜତେ ମାମ ଅନନ୍ୟ ଭାକ ବୋଲି ଗୀତାରେ କହିଲେ। କହିଲେ ସାଧୁରେବ ସମନ୍ତବ୍ୟ। କହିଲେ ଯେତେ ଦୁରାଚାରୀ ହଉ ବି ଯଦି ସେ ମୋର ଭଜନ କଲା, ସେ ଭଜନ ମାଧ୍ୟମରେ କ'ଣ ହେବ ନା, ଯେମିତି ମାନେ ତୁଳାର ବିଶାଳ ଗଦା, ପର୍ବତ ଭଳିଆ ତୁଳା ପର୍ବତ ପରିମାଣ ଗଦା ହେଇଥିବ, ଗୋଟିଏ ଦିଆସିଲି କାଠି ଯଥେଷ୍ଟ ତାକୁ ଭସ୍ମ କରିଦେବାକୁ। ସେମିତି ଜୀବନରେ ଆମେ ଯାହା ଯାହା କର୍ମ କରିଛେ, ପାପ କରିଛେ କି ପୁଣ୍ୟ କରିଛେ, ସେ ସମସ୍ତ କର୍ମର ସଂଶୋଧନ ପାଇଁ ଭଗବାନଙ୍କ ଭଜନ ହେଉଛି ଯଥେଷ୍ଟ। ଭଜନ କ'ଣ କରିପାରେ ନା, ଆପଣଙ୍କର ସମସ୍ତ ପାପ ତାପକୁ ହଟେଇ ଦେଇପାରେ। ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ, ଛାଡ଼ି ତୁ ଦୁଧ ଭାତ,
ତୁ ଦୁଧ ଭାତ ପିଅ ତୁ ନାମାମୃତ,
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ।
ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ।
ହଁ, ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ, ପୂର୍ବ
ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ,
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ।
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ
ଇଏ ଦଦରା ପିଞ୍ଜରା ହେଉଛି ଏ ଶରୀର। ତେଣୁ ଇଏ ପ୍ରତ୍ୟେକ ଜୀବ ହେଉଛି ସାରି କଳା ସାରି, ୟାରି ଭିତରେ ଜୀବ କ'ଣ କରୁଛି, ପିଞ୍ଜରା ଭିତରେ ଘୁରୁଛି। ତେଣୁ କହୁଛନ୍ତି ଗୁରୁଦେବ, ଛାଡ଼ି ତୁ ଦୁଧ ଭାତ ପିଅ ତୁ ନାମାମୃତ। ସଂସାର ସୁଖକୁ ଛାଡ଼େ ନାମାମୃତକୁ ଆକଣ୍ଠ ପାନ କର। ନାମାମୃତ ପାନ କଲେ କ'ଣ ହେବ ନା, ପୂର୍ବକୃତ ଦୁଷ୍କୃତ ହେବ ନା ସୋଲୋ। ତୋର ଯେଉଁ ଦୁଷ୍କୃତ, ଯାହା ଯାହା ଭୁଲ କାମ କରିଛୁ ପୂର୍ବରୁ, ସେ ବିନାଶ ହେଇଯିବ ବାରମ୍ବାର ଯଦି ଭଗବତ ଭଜନ ହେବ, ନାମସ୍ମରଣ ହେବ। ଅଷ୍ଟାଙ୍ଗ ଯୋଗ ସାଂଖ୍ୟ ଆଦି ସନ୍ନ୍ୟାସ ଧର୍ମ ବେଦବାଦୀ ଏ ସର୍ବ ଜୀବ ନ ତରନ୍ତି, ଭୋଗାଦି ଫଳ ବାଞ୍ଛା ଦିଅନ୍ତି। ଅପରେ ଯେତେ ଶ୍ରେୟ କର୍ମ ଗୋବିନ୍ଦ, ଇହ ସଂସାରେ ଲୋକ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସର୍ବକାଳେ ନ ଘଟନ୍ତି ଗୋବିନ୍ଦ, ଯେବେ ହରିଙ୍କି ନ ଭଜନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ କହୁଛନ୍ତି, ହେ ପ୍ରଚେତସା ଭାଇମାନେ, ତମେ ଦଶ ଭାଇ ଯାକ କର୍ଣ୍ଣ ଦେଇ ଶ୍ରଦ୍ଧାର ସହକାରେ କଥାକୁ ଶୁଣ। ଅପରେ ଯେତେ ଶ୍ରେୟ କର୍ମ, ଏ ସଂସାରରେ ଯେତେ ଭଲ କାମ ସବୁ ଅଛି, ଇହ ସଂସାରରେ ଲୋକ ଧର୍ମ, ସଂସାର ଭିତରେ ଲୋକ ଧର୍ମ ରକ୍ଷା କରିବା ପାଇଁ ଯାହାକୁ ଶ୍ରେଷ୍ଠ ଧର୍ମ ବୋଲି କହୁଛେ, ଦାନ ଦେବା, ପୁଣ୍ୟ ଅର୍ଜନ କରିବା, ସେବା କରିବା, କୂପ ତଡ଼ାଗ ଖୋଳେଇବା, ଲୋକମାନଙ୍କୁ ଚିକିତ୍ସା ଦେବା ବା କେଉଁଠି ଶିକ୍ଷାଦାନ କରିବା, ଲୋକମାନଙ୍କର ପରୋପକାର କରିବା ପାଇଁ ଭୋଜନ ଦାନ ଦେବା, ବସ୍ତ୍ରଦାନ ଦେବା, ଯେମିତି ବିଦ୍ୟାଳୟଠୁ ଆରମ୍ଭ କରି ନାନାଦି ପ୍ରକାର ନଦୀ କୂପ ଖନନ ପର୍ଯ୍ୟନ୍ତ ଯେତେ ଯେତେ ଭଲ କାମ ଅଛି, ଇହ ସଂସାରେ ଲୋକ ଧର୍ମ, ଅପରେ ଯେତେ ଶ୍ରେୟ କର୍ମ, ଏ ସର୍ବ କାଳେ ନ ଘଟନ୍ତି ଯେବେ ହରିଙ୍କି ନ ଭଜନ୍ତି। ତମେ ଯେତେ ଭଲ କାମ କରୁଛ କରୁଥା, ଯଦି ଜୀବନରେ ହରିଭଜନ କରୁନାହ, ସେଇ ଭଲ କାମ ପ୍ରକୃତରେ ଭଗବତ ପ୍ରାପ୍ତି ପାଇଁ ସହଯୋଗ କରିପାରିବ ନାହିଁ। କାମ କରନ୍ତୁ, ତା ଭିତରେ ଟିକେ ହରିଙ୍କି ସ୍ମରଣ କରନ୍ତୁ। ମହାପ୍ରଭୁ ଆପଣଙ୍କୁ ସେଇ କର୍ମ କରିବା ପାଇଁ ଗୋଟେ ସୌଭାଗ୍ୟ ଦେଇଛନ୍ତି। ଏ କଥା ଭୁଲି ଯାଇକିରି ମୁଁ କରୁଛି ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତା ଇତି ମନ୍ୟତେ, ଭଲ କାମ କରୁଛି ମୁଁ କରୁଛି। ଆମେ ମୁଁ ବୋଲି କେବେ ନ କୁହ ଚିତେ, ଜଗତେ ଅଛନ୍ତି କେଜାଣି କେତେ। ଏ ସଂସାରରେ କେବେ ମୁଁ ବୋଲିକିରି କୁହନ୍ତୁନି, ଜଗତରେ କେତେ କିଏ ବଡ଼ ଅଛନ୍ତି। ତେଣୁ ଯେତେ ଯେତେ ଶ୍ରେୟ କର୍ମ, ଇଏ ସାମାଜିକ କର୍ମ ବା ସାଂସାରିକ ଧର୍ମ, ତାକୁ ଲିଭେଇକିରି ମନ ଭିତରେ କେବେ ଅହଙ୍କାର ଆଣନ୍ତୁନି। ଆମେ କେତେବେଳେ ଅହଙ୍କାର ଆଣୁଛେ ନା ଯେତେବେଳେ ମୁଁ କରୁଛି ବୋଲି ଭାବନା ଆସୁଛି। କିନ୍ତୁ ଭଜନ କରିକିରି କଲେ ଯେଉଁ ଶକ୍ତି ମିଳିବ, ଭଗବାନଙ୍କ କୃପାରୁ ହେଉଛି, ପ୍ରଭୁଙ୍କ କୃପାରୁ ହେଉଛି। ପ୍ରଭୁ ନ ଚାହିଁଲେ ହେଇପାରିବ? ପ୍ରକୃତରେ ଆପଣମାନେ ବିଚାର କରି ଦେଖନ୍ତୁ ତ, ତାଙ୍କ ବିନା ଆଜ୍ଞାରେ ଗୋଟିଏ ଦୁବପତ୍ର ମଧ୍ୟ ହଲିବା ସମ୍ଭବ ନୁହେଁ। ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ। ବିନା ଆଜ୍ଞାରେ କାହାରି, ବିନା ଆଜ୍ଞାରେ କାହାରି ଜଗତରେ ରହି ନାହିଁ ବୃଥା ବାହାଦୁରୀ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କ ଆଜ୍ଞା ବ୍ୟତୀତ କି ଏ ସଂସାରରେ କାହାରି ସ୍ଥିରତା ନାହିଁ। ତ ଆପଣ ଏଭଳି କରୁଣା କରୁଥାନ୍ତୁ, କୃପା କରୁଥାନ୍ତୁ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।